ତ hey guys, welcome to my new vlog. ତ ଆଜି ଏବେ ମୁଁ ପଳେଇ ଆଇଛି, ଦେଖିପାରୁଥିବେ ପଛଆଡ଼େ ଖାଲି ବିଲ। ଆଉ ମୁଁ ପଳେଇ ଆଇଛି ସତ କଥା ବିଲକୁ। ଆଉ ଏଇ ନଡ଼ା ଗୁଡ଼ା ଆମର କିଣା ହେଇଛି ଆଜି। ଆଉ ଏଇ ନଡ଼ା 200 ପାଖାପାଖି ନଡ଼ା ଅଛି। ଆଉ 200 ପାଖାପାଖି ନଡ଼ା ଆଜି ଆମର କିଣା ହେଲା। ଆଉ ସେଇ ସବୁ ଏବେ ମୁଁ ଘରକୁ ମୋ ଜିଟିରେ ନେବି, କାହିଁକିନା ଯଦି ଏମିତି ଆସ୍ତେ ଆସ୍ତେ ବହୁତ ମୁଣ୍ଡ ହିଁ କାଟିବ ମୋର। ଆଉ ମୋ ଚୁଟି ତମର ଦେଖିପାରୁଥିବେ କେଉଁ ଭଳିଆ ହେଇଛି, ପୁରା କହିବାକୁ ଗଲେ ପୁରା ଝାଟିଆ ଭଳିଆ ଦେଖାଯାଉଛି। ଏ ହେଉଛି ଆମ ନଡ଼ା, ଏବେ 200 ନଡ଼ା ଏଇଠି ଅଛି। ଆଉ ଏଇଟା ଗୋଟେ ଗଦା, ଆଉ ସେପଟେ ଗୋଟେ ଗଦା, ହେଲେ ଚାରି ଗଦା ଅଛି। ଆଉ ବଟ୍ ଏଇ ଚାରି ଗଦା ଭିତରୁ ଆମର ଏଇ କେବଳ ଏଇ ଗୋଟାଏ ଗଦା। ଏବେ ତ ନଡ଼ା ରେଟ୍ ବହୁତ ପୁରା ହେଭି ପ୍ରକାର ନଡ଼ା ରେଟ୍ ଅଛି, ସେଥିପାଇଁ ଆମର 200 କେବଳ ନଡ଼ା କିଣାଗଲା। ଆଉ କିଛି କିଛି ନଡ଼ା ଆମର ଅଛି ଘରେ। ଆଉ ତ ଏଇ ନଡ଼ା ଗୁଡ଼ା ମୁଁ ମୋ ଜିଟିରେ ଆସିକି ନେବି। ଆଉ ଏବେ ମୁଁ ଘରକୁ ଜଷ୍ଟ ଆସିଲି। ଆଉ ଆସି ଆସି ଏଇଟା ଦେଖ, ମୋ ଜିଟି କାଲି ସଜାଡ଼ା ସଜାଡ଼ି କରିଦେଇକି ସାଇକେଲଟା ଆଣିଥିଲି। ଆଉ ଏସବୁ ବାନ୍ଧାବନ୍ଧି କରିଦେଇଛି ସବୁ ଯାକ। ଆଉ ନଡ଼ା ଏଇଥିରେ ଆଣିବି ବୋଲି। ଆଉ ମୁଁ ଏଇଟା କେକେଠୁ ବୁଦ୍ଧି ଦେଖିଥିଲି। ଆଉ କେକେ ଏବେ ଚାଲିଛି ଗୁଡ଼ି ଉଡ଼ିବା ପାଇଁ। ହଁ, ଆଏ ନା ଭାଇ, ତତେ କହିଲି ଟିକେ ବାନ୍ଧି ଦେ ଆସିକି ବୋଲି। ତ ଆମ ଝିଅ ମୋ ଜିଟିକୁ ଗଡ଼େଇ ଗଡ଼େଇ ଯାଉଛି। ଆଉ ତ ଗୁଡ଼ି ଚିରିଗଲା କେମିତି?
ଉଡ଼ଉଥିଲି, ତାରରେ ଛନ୍ଦି ହେଇଗଲା। ତାର ଇଏ ହେଇଗଲା।
ଏକାଥରେ ଦି ଜଣ ସାରା ମିଶିକି ଉଡ଼ିଲା। ଆଉ 5 ଟଙ୍କା କାଲି ସଜାଡ଼ିକି ଆଣିଛି, ତ ପକେଇ ଦଉଛି ମୋର।
ଆଉ ସେ ଗଳିଗଲା ନା, କାଦୁଅ ଲାଗିଗଲା।
ଏଇଟା ତ ଏଇଟା।
ଏଇଟା।
ଆଉ ମୁଁ କଣ ଓଲଟାଟା କହୁଥିଲି? କାଦୁଅ ଛଡ଼ା, ଚାଟିକି ଛଡ଼ା।
ଯାହା ହଉ।
କାଦୁଅ ଲଗେଇଦେଲା ସେଟାକୁ।
ଆମେ ତ ହେଇଥିଲୁ, ସେ ଗଳିଗଲା।
ଏବେ ଦେଖିପାରୁଥିବେ ମୋ ଜିଟିରେ ଏଇଗୁଡ଼ା ସବୁ ନଡ଼ା ନଦା ହେଇଛି। ଏଇଟା ପାଖାପାଖି ଏକାଥରେ ମୁଁ 35ଟା ଆଣିପାରିଥିଲି। ତାପରେ ଏଇଆ କେତେ କ'ଣ ଥୁଆ ହେଇଛି ନଡ଼ା, ଆଉ ଖୋଲିନି ଏପର୍ଯ୍ୟନ୍ତ। ଆଉ ଏସବୁ ଏଇଗୁଡ଼ା ସବୁ ବାନ୍ଧିଛି କାଠ ଗୁଡ଼ା, ଦେଖିପାରୁଥିବେ ଏଇଗୁଡ଼ା ଛୋଟ ଛୋଟ କାଠ ଗୁଡ଼ା ବାନ୍ଧି ଦେଇଛି। ଏଇଗୁଡ଼ା ନେଇ ପଳେଇ ଆସିଛି। ଆଉ ଏଗୁଡ଼ା ଏଇଠି ପକେଇଛି ଅଳ୍ପ, ଏପଟେ ଯେ ଆମର ନଡ଼ା ଥୁଆ ହେଇଛି। ଆଉ ଏଇଠୁ ଏପଟୁ ଫୋପାଡ଼ିବାକୁ ହେବ। ଆଉ ଏଇଗୁଡ଼ା ଦୁଇଥର ଆଣିଛି, ଏବେ ଆଉ ଦୁଇଥର ଆଣିବି, ତାପରେ ମୁଁ ପଳେଇବି। ଆଉ ବହୁତ ଜୋରେ ଏଇଗୁଡ଼ା କୁଣ୍ଡେଇ ଲାଗିଲାଣି, ଏ ହାତ ଗୁଡ଼ା କୁଣ୍ଡେଇ ଲାଗିଲାଣି ନଡ଼ା ବାଜି ବାଜି। ଓହୋ, ଆଉ ସେଇଟା ଆମ ଝିଅ ଆଣୁଛି ଏବିକା। ଆଉ ସେଇ ଯେଉଁ ପୋଲ ଖୁଣ୍ଟି ଦେଖିପାରୁଛନ୍ତି, ସେଇ ପୋଲ ଖୁଣ୍ଟି ତଳକୁ ଆମ ସେଇ ବିଲ ପାଖରୁ ଆଣୁଛୁ। ଆଉ ଆମ ଝିଅ ସେଇଟା ଆଣୁଛି, ତା ଫିଟେଇକି ଆଉ ଥରେ ଯିବ ଆଣିବା ପାଇଁ। ଆଉ ଏଇଟା କୋଉ ଭଳିଆ ଗଣ୍ଠି ପକେଇଛି, ଆଉ ଥରେ ବାନ୍ଧିବାକୁ ସହଜ ଲାଗୁଛି, ହେଲେ ଫିଟେଇବାକୁ ବି ସହଜ ଲାଗୁଛି। ପୁରା ଏଇଟା ଆମର ଦେଖ ଲାଷ୍ଟ ଗଦା। ଆଉ ଏଇଠି ଆମର ସବୁ ଗଦା ହେଇଥିଲା 200ଟା ହେଲା ଚାରିଥର ସେମିତି କରୁଛି ସେ ତ ଗୋଟେ ସାଇଡ଼କୁ ହବ, ଏପଟ ସେପଟ ମୁଣ୍ଡ କର ତାର। ହଁ, ତ ଏଇ ଗଦାଟା ସରିଗଲା ଟୋଟାଲି। ଆଉ ଟୋଟାଲି 36ଟା ଅଛି। ଆଉ ଏଇ ଜିଟିରେ ନଦିକିନା ନେଇ ପଳେଇବି ଏକାଥରେ। ଆଉ ମୋ ଝିଅ ତାର ନଦୁଛି, ଆଉ ଏଇ ସୂତାରେ ବାନ୍ଧିବାର ଅଛି। ଆଉ ସେମିତି ଓଲଟ ପାଲଟ ଓଲଟ ପାଲଟ ମୁଣ୍ଡ ଦେ, ଗୋଟେ ସାଇଡ଼୍ ହେବନି, ନହେଲେ ଖାଲି ଗୋଟେ ଆଡ଼େ ଦେଲେ ସେ ଗୋଟେ ଆଡ଼େ ହେବ। ଏବେ ଦେଖିପାରୁଥିବେ ଏଇଟା ଜିଟିରେ ବାଡ଼ି ଦୁଇଟା ଲାଗିଥିଲା ସବୁ ଖୋଲିଦେଲି, ଆଉ ନଡ଼ା ସବୁ ଆସିକି ଥୁଆ ହେଇଗଲା। ଆଉ ଏବେ ଟୋଟାଲ୍ ସବୁ କାମ ସରିଗଲା। ଆଉ ଟିକେ ଯଦି ଏବେ ପାଖାପାଖି 1:30 ଖଣ୍ଡେ ବାଜିଛି, 2:30 ପାଖାପାଖି ମୁଁ ଚୁଟି କାଟିବାକୁ ଯିବି। ଆଉ ତାପରେ 4ଟା ପାଖାପାଖି ଗାଧେଇବାର ଅଛି ମୋର। ଆଉ ଅଳ୍ପ ଅଳ୍ପ ଅଛି, ମା କେତିକି ଫୋପାଡ଼ୁଛନ୍ତି। ଆଉ ସରିଗଲା, ହଁ ସରିଗଲା ଟୋଟାଲ୍ ଫୋପାଡ଼ା ଫୋପାଡ଼ି। ଆଉ ଜେଡ଼ି ଫୋନ୍ ଏଇଟା ଦେଖ, ଜେଡ଼ି ମୋତେ ଦେଇକି ଯାଇଛି, ତାର କ'ଣ ଅର୍ଡ଼ର ଆସିଛି ତ। ଆଉ ମୁଁ ଏଠି ବସି ଗେମ୍ ଅନ୍ କରି ଖେଳୁଛି। ଆଉ
A few moments later.
ୟା yo yo. ତ ଏବେ ଟିକେ ପଳେଇବା, ଜେଡ଼ିର କ'ଣ ଅର୍ଡ଼ର ଆସିଛି। ଆଉ ସେ କ'ଣ ଅର୍ଡ଼ର କରିଛି ତ ମୁଁ ଜାଣିନି, ସେଇଥିପାଇଁ ପଳେଇବା ହେଲେ ଜେଟି ତ ଏବେ ବାହାରେ ଥୁଆ ହେଇଛି, ତାକୁ ନେଇକି ଜେଡ଼ିର କ'ଣ ଅର୍ଡ଼ର ଆସିଛି ତାକୁ ଯାଇକି ଆଣିବା। ଆଉ ଦେଖିପାରୁଥିବେ ପହଞ୍ଚିଗଲି କମ୍ପାନୀ ଛକରେ। ଆଉ ସେଇଟା ହେଲା ପେପର କମ୍ପାନୀ। ମୁଁ ପହଞ୍ଚିଗଲି, ସିଏ ମୋତେ କଲ୍ କରି ଡାକିଲେ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଲି। ସେ କହିଲେ ସାଉଦିଆଟି ଅଛନ୍ତି, ଆଉ ଏପର୍ଯ୍ୟନ୍ତ ସେ ପହଞ୍ଚି ନାହାନ୍ତି। ଆଉ କିଛି ସମୟ ୱେଟ୍ କଲା ପରେ ପହଞ୍ଚିଯିବେ ବୋଧେ। ପାର୍ସଲଟା ନେଇକି ପଳେଇବା, ନହେଲେ ଏଇ ଜାଗାରେ ଠିଆ ହେବା ଭାରି କଷ୍ଟକର, ବହୁତ ଜୋରେ ଗନ୍ଧ ମାରୁଛି, କମ୍ପାନୀ ଗନ୍ଧ। ତ ଏବେ ପଳେଇ ଆସିଲି। ଆଉ ଜେଡ଼ିର ପାର୍ସଲ ତ କ'ଣ ମୁଁ ଜାଣିନି, ଖାଲି ନେଇକି ଯିବି। ଆଉ କଲ୍ କଲାବେଳେ ଏମିତି କ'ଣଟା ଗୋଟେ ଦେଖୁଛି, କ'ଣ ଗୋଟେ କହୁଛି, କ'ଣ 24 ସେକେଣ୍ଡ ପରେ ଯାଇ ଲାଗୁଛି।
ତମ ରାଜବଲ୍ଲଭପୁର କିଏ ଅଛି କି? ରାଜେଶ ସିଂ କିଏ ଅଛି କି?
ରାଜେଶ
ସିଂ।
ନା ମ, ରାଜବଲ୍ଲଭପୁରରେ ରାଜେଶ ସିଂ ତ କିଏ
ପେପର ମିଲ୍ କିଏ ଅଛନ୍ତି କି?
ହଁ, ଥାଇପାରନ୍ତି ବୋଧେ।
ବଢ଼ିଆ ତ। ମୁଁ ଆକୁ କହିଛି, ମୁଁ କହିଲି ଦେଖିଆ ମୁଁ କହିବି ବୁଝିବାକୁ କହିବି।
ତ ଏବେ ଜେଡ଼ିର ମୁଁ ପାର୍ସଲ ନେଇ ସାରିଲି, ଏବେ ସିଧା ଘରକୁ ଯିବାର ଅଛି। ଆଉ ଏଇଟା ହେଲା ଜେଡ଼ିର ପାର୍ସଲ। ଆଉ ଚାପିଦେଲେ, ଏବେ ସିଧା ଘରକୁ ଯିବାର ଅଛି। ରିଏଲମି। ହଁ, ଏଇ ଫୋନ୍ ଯାଇଥିଲା ମୋର, ଏ ଫୋନ୍ ହାତରୁ ଖସି ଯାଇଥିଲା, ଭିଡ଼ିଓ କରିଥିଲି, ହାତରେ ଖସି ଯାଇଥିଲା, ଦୁଇଟା ଆଙ୍ଗୁଳିରେ ରହିଗଲା। ତ ଏବେ ଘରକୁ ଯାଉଛି। ଆଉ ଜିଟି ଏଇଟା ତାର ଥୁଆ ହେଇଛି। ଆଉ ଏଇଟା କାଲି ଯେଉଁଟା ଆଣିଥିଲି, ଯେଉଁ ପୋଷ୍ଟାଲ ଯେଉଁଟା ପ୍ୟାନ୍ କାର୍ଡ଼ ବକ୍ସ ଏପର୍ଯ୍ୟନ୍ତ ହେଇକି ଅଛି, ମୁଁ ଟୋଟାଲି ଖୋଲି ନାହିଁ। ଆଉ ଦେଖିବି ପ୍ୟାନ୍ କାର୍ଡ଼ ତ ସତ କଥା ମୁଁ ଦେଖିନି, କେବଳ ATM ହିଁ ମୁଁ ଦେଖିଛି। ଟିକେ ଖୋଲିକି ଦେଖିବା। ଆଉ ସେଦିନ ଯେଉଁ ପ୍ୟାନ୍ କାର୍ଡ଼ଟା ଆଣିଥିଲି ସେଇଟା।